ଗଞ୍ଜେଇର ଗଡ଼ କୁହାଯାଉଥିବା ବୌଦ୍ଧ ଗଡ଼ରେ ଗଞ୍ଜେଇ ଚୋରାଚାଲାଣ ଥମିବାର ନାଁ ନେଉନି। ପ୍ରତିଦିନ ଗଞ୍ଜେଇ ପୋଡ଼ି ନଷ୍ଟ କରାଯାଉଥିବା ଚିତ୍ର ସାମ୍ନାକୁ ଆସୁଥିବା ବେଳେ ପୁଣି ଏତେ ପରିମାଣର ଗଞ୍ଜେଇ ଜବତ ହେବା ବିଭାଗୀୟ କାର୍ଯ୍ୟକଳାପ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଭଳି ଦୁଇ ଦୁଇଟି ଚିତ୍ର ପୁଣି ସାମ୍ନାକୁ ଆସିଛି। ବୌଦ୍ଧ ଜିଲ୍ଲା ଟିକରପଡ଼ା ଗ୍ରାମପଞ୍ଚାୟତ ଅନ୍ତର୍ଗତ ବରପଦର୍ ଗ୍ରାମ ଅଞ୍ଚଳରୁ ବୌଦ୍ଧ ପୋଲିସ ବ୍ୟାପକ ପରିମାଣର ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବୌଦ୍ଧ ଏସ୍ପି ରାଜ ପ୍ରସାଦଙ୍କ ନିର୍ଦ୍ଦେଶକ୍ରମେ ଥାନା ଅଧିକାରୀ ମାଧବାନନ୍ଦ ନାୟକ ଓ ଏଏସ୍ଆଇ ସନ୍ତୋଷ କୁମାର ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ବରପଦର୍ ଗ୍ରାମରେ ପହଞ୍ଚିଥିଲେ। ଚାଲାଣ ପାଇଁ ପ୍ରସ୍ତୁତ ଥିବା ଗଞ୍ଜେଇକୁ ପୋଲିସ ଜବତ କରିପାରିଥିବା ବେଳେ ମାଫିଆ ଚମ୍ପଟ ମାରିବାରେ ସଫଳ ହୋଇଛି। ତାଙ୍କଠାରୁ ପୋଲିସ ୫୦୦ କେଜି ଗଞ୍ଜେଇ ଜବତ କରି ଏକ ମାମଲା ରୁଜୁ ମଧ୍ୟ କରିଛି। ତଦନ୍ତ ପରେ ଆସାମୀକୁ ଗିରଫ କରାଯିବ ବୋଲି ଥାନା ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ବୌଦ୍ଧ ଜିଲ୍ଲାର ଆମ୍ବଝରି ବନଦୁର୍ଗା ମନ୍ଦିର ନିକଟରେ ଚାଲାଣ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ପୋଲିସକୁ ଦେଖି ଗଞ୍ଜେଇ ବେପାରୀ ଖସି ପଳାଇଯାଇଥିବା ବେଳେ ତାଠାରୁ ୧ କୁଇଣ୍ଟାଲ ଗଞ୍ଜେଇ ଜବତ କରି ଏକ ମାମଲା ରୁଜୁ କରି ତଦନ୍ତ ପରେ ଆସାମୀକୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ ମାଧବାନନ୍ଦ ନାୟକ ସୂଚନା ଦେଇଛନ୍ତି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।